ଆଇପିଏଲ୍ର ଶେଷ ପରେ ଏବେ ଭାରତୀୟ ଟିମ୍ର ଖେଳାଳିମାନେ ଇଂଲଣ୍ଡ ଗସ୍ତ ହୋଇଛନ୍ତି, ଯେଉଁଠାରେ ଲଣ୍ଡନର ଓଭାଲ ଷ୍ଟାଡିୟମଠାରେ ଜୁନ୍ 7 ତାରିଖ ଦିନ ଅଷ୍ଟ୍ରେଲିଆ ଏବଂ ଭାରତ ଟିମ୍ ଲଢ଼ୁଥିବାର ନଜର ଆସିବେ। ବାସ୍ତବରେ ଜୁନ୍ 7 ତାରିଖରୁ 11 ତାରିଖ ଯାଏଁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ଭାରତର ଖେଳାଳିମାନେ ଇଂଲଣ୍ଡରେ ପହଞ୍ଚି ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଲେଣି। ଏହି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ନେଇ ଏବେ ଯୋଜନା ଚାଲିଥିବା ବେଳେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଫାଇନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରନ୍ତି। ଏହା ସହ ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ପାଇଁ କାଳ ସାଜିପାରନ୍ତି ବୋଲି ମଧ୍ୟ ରିକି ପଣ୍ଟିଂ କହିଛନ୍ତି। ବାସ୍ତବରେ ଗତ କିଛି ବର୍ଷ ହେବ ଶୁଭମନ ଗିଲ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ ଶାନଦାର ଫର୍ମରେ ରହିଆସିଛନ୍ତି ଏବଂ ସେ ନିକଟରେ ତିନୋଟି ଯାକ ଫର୍ମାଟରେ ଶତକ ମଧ୍ୟ ଲଗାଇ ସାରିଛନ୍ତି। ଭାରତୀୟ ଟିମ୍ରେ ରନ୍ ବନାଇବା ପରେ ଚଳିତ ବର୍ଷ ଆୟୋଜିତ ଆଇପିଏଲ୍ରେ ମଧ୍ୟ ଶୁଭମନ ଗିଲ୍ କମାଲ କରି ଦେଖାଇଛନ୍ତି। ଗୁଜୁରାଟ ଟାଇଟନ୍ସ ପାଇଁ ଆଇପିଏଲ୍ ଖେଳୁଥିବା ବେଳେ ଶୁଭମନ ଗିଲ୍ ଏହି ବର୍ଷ 890 ରନ୍ ବନାଇ ଅରେଞ୍ଜ କ୍ୟାପ୍ ହାସିଲ କରିଛନ୍ତି। ଏହା ସହ ସେ ତିନୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଲଗାଇ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଖେଳାଳି ମଧ୍ୟ ବନିଛନ୍ତି। ଏମିତିରେ ଶୁଭମନ ଗିଲ୍ଙ୍କ ଏପରି ଫର୍ମକୁ ନେଇ ଅଷ୍ଟ୍ରେଲିଆ ଟିମ୍ ଭୟ ପ୍ରକାଶ କରିଛି ଏବଂ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂ କହିଛନ୍ତି କି ଭାରତ ପାଇଁ ଶୁଭମନ ଗିଲ୍ ଡବ୍ଲ୍ୟୁଟିସି ଫାଇନାଲରେ ଏକ୍ସ ଫ୍ୟାକ୍ଟର ବନିପାରନ୍ତି।